ଖବରକୁ। ସପ୍ତାହ ପରେ ବି ସସ୍ପେନ୍ସରେ ଶ୍ୱେତାଙ୍କର ସୁଇସାଇଡ୍। ମୁହଁ ଖୋଲୁ ନାହାନ୍ତି ବୟଫ୍ରେଣ୍ଡ କି ସୌମ୍ୟଜିତକୁ ଜେରା କରୁନି ପୋଲିସ। ବାରମ୍ବାର ଅଭିଯୋଗ ପରେ ଶେଷରେ ଡିସିପିଙ୍କୁ ଭେଟିଛନ୍ତି ଶ୍ୱେତାଙ୍କର ବାପା, ମା ଓ ଭାଇ। ଆଉ ତୁରନ୍ତ ସୌମ୍ୟଜିତକୁ ଗିରଫ ଦାବି ସହ ଡିସିପିଙ୍କ ନିକଟରେ ଆଉ କିଛି ପ୍ରମାଣ ଦାଖଲ କରିଛନ୍ତି। ଏଥିସହିତ ସାଙ୍ଗମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ରଖିଛନ୍ତି ଦାବି। ଚାରିଜଣଙ୍କ ବିଷୟରେ ତଥ୍ୟ ଦେଇଥିବା ବେଳେ ପୂର୍ବରୁ ଦୁଇ ସାଙ୍ଗଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଆଉ ଏହାରି ଭିତରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଶ୍ୱେତାଙ୍କର ଜଣେ ବନ୍ଧୁ। ସେପଟେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଡାଏରୀର କିଛି ଫର୍ଦ୍ଦ ଖୋଲୁଛି ନୂଆ ଗୁମର, ଯେଉଁଥିରେ ସେ ସୌମ୍ୟଜିତଙ୍କ ସହିତ ନିବିଡ଼ ସମ୍ପର୍କ ନେଇ ଲେଖିଛନ୍ତି। ସୌମ୍ୟ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରୁଥିବା ଡାଏରୀରେ ଉଲ୍ଲେଖ କରିଛନ୍ତି ଶ୍ୱେତା। ଏମିତିକି ତାଙ୍କ ସମ୍ପର୍କକୁ ଆଶୀର୍ବାଦ କରିବା ସହିତ ବଞ୍ଚାଇ ରଖିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆମେ ଆମର ଯାହା କହିବା କଥା, ରୁଲ୍ ଉପରେ ଆକ୍ସନ୍ ନେବା ପାଇଁ କ'ଣ କେମିତି ରୁଲ୍ ଉପରେ କ'ଣ ଅଛି ଡିସ୍କସନ୍ ହେଲା। ଆମେ କହି ସାର୍ ଆମର
7 ଦିନ ହେଲା କାହିଁକି ପୋଲିସ କି ଏପର୍ଯ୍ୟନ୍ତ କିଛି କରିନି?
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରୁଛି, ଯାହା ହେବା କଥା।
କିଛି
ସାର୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ଆକ୍ସନ୍ ନେବେ ସାର୍ କହିଛନ୍ତି।
ଯେ କ'ଣ କ'ଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ କି?
ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି, ଏଗୁଡ଼ା କିଛି।
କ'ଣ କ'ଣ ଥିଲା?
ସେପଟେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଶ୍ୱେତାଙ୍କର ଭାଇରାଲ ମେସେଜ। ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସୌମ୍ୟଜିତଙ୍କ ମାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଶ୍ୱେତା ଉତ୍କଳ କୁମାରୀ। ଲେଖିଥିଲେ, ସୌମ୍ୟଜିତ ଯେଉଁ ଟଙ୍କାରେ ଡ୍ରେସ୍ ଓ ଜୋତା ପିନ୍ଧିଛନ୍ତି ସେ ଟଙ୍କା ଫେରାଇ ଦେବେ। ଅନେକ ଥର ଟଙ୍କା ନେଲା ପରେ ବି ସେ ବ୍ରେକଅପ୍ କରିଛନ୍ତି। ତାଙ୍କ ସହିତ ଅନ୍ତରଙ୍ଗ ଫଟୋ ଭାଇରାଲ କରିବାକୁ ଧମକ ଦେଉଛନ୍ତି। 3 ବର୍ଷ ଭିତରେ ନେଇଥିବା ସବୁ ଟଙ୍କା ଫେରାଇ ଦେବାକୁ ସୌମ୍ୟଜିତଙ୍କ ମାଙ୍କୁ ମେସେଜ କରିଥିଲେ ଶ୍ୱେତା। ବ୍ରେକଅପ୍ ସମୟରେ ବି ସୌମ୍ୟଜିତ ଟଙ୍କା ମାଗିବାକୁ ପଛାଇ ନଥିଲେ ବୋଲି ମେସେଜରେ ଲେଖିଛନ୍ତି ଶ୍ୱେତା। ଶ୍ୱେତା ଆତ୍ମହତ୍ୟା ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କଲେ ସୌମ୍ୟଜିତ। ଶ୍ୱେତା ଆତ୍ମହତ୍ୟା ମାମଲା ନେଇ ପୋଲିସର ସନ୍ଦେହ ଘେରରେ ଅଛନ୍ତି ସୌମ୍ୟଜିତ। ତେବେ ସୌମ୍ୟଜିତଙ୍କ ବିରୋଧରେ ଲାଗିଛି ଭାରତୀୟ ଦଣ୍ଡବିଧି ଆଇନର ଦଫା 306। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ଦୀପକ ସାମଲ, ଫୋନ୍ ଲାଇନରେ ଅଛନ୍ତି। ଦୀପକ, ସୌମ୍ୟଜିତ ଏଠି ଆଗୁଆ ଜାମିନ ଆବେଦନ କରିଛନ୍ତି। 306 ଦଫା ଯେହେତୁ ରହିଛି, ତେଣୁ ସେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ରହୁଛି। ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଗତକାଲି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଯେତେବେଳେ ତାଙ୍କ ବିରୁଦ୍ଧରେ ପୋଲିସ ଆଇପିସି ଦଫା 306ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, ଠିକ ଏହି ସମୟରେ କୋଉଠି ନା କୋଉଠି ସୌମ୍ୟଜିତ ମହାପାତ୍ର ବୋଧହୁଏ ଗିରଫ ହବାର ଭୟ ରହିଛି। ସେଥିପାଇଁ ସେ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି। ଯଦିଓ ଜାମିନର ଶୁଣାଣି ଏପର୍ଯ୍ୟନ୍ତ ହୋଇନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ କଥା ଉଠୁଛି, ଯେଉଁ ସମୟରେ ପୋଲିସ ତଦନ୍ତ କରୁଛି ଏବଂ କାହିଁକି ଶ୍ୱେତା ଆତ୍ମହତ୍ୟା କରି ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି ଏବଂ ତାଙ୍କର ପରିବାର ଲୋକ ମଧ୍ୟ ପୋଲିସକୁ ଗୋଟିଏ ପରେ ଗୋଟିଏ ବରିଷ୍ଠ ପ୍ରମାଣ ଦଉଛନ୍ତି, ଠିକ ଏହି ସମୟରେ କୋଉଠି ନା କୋଉଠି ଆଶଙ୍କା କରିଛନ୍ତି ସୌମ୍ୟଜିତ ମହାପାତ୍ର ସେ ଗିରଫ ହବାର। ସେଥିପାଇଁ ବୋଧହୁଏ ସେ ଆଗୁଆ ଜାମିନ କରିଛନ୍ତି। କିନ୍ତୁ ପୋଲିସ କହିବା କଥା, ଏଇ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ରକୁ ଦ୍ୱିତୀୟବାର ସେମାନେ ପଚରାଉଚରା କରିନାହାନ୍ତି କିମ୍ବା ତାଙ୍କୁ ନୋଟିସ କରିନାହାନ୍ତି କିମ୍ବା ତାଙ୍କର କୌଣସି ସୁରାଗ ପୋଲିସ ପାଇପାରିନାହାନ୍ତି। କେବଳ କୁହାଯାଉଛି ତାଙ୍କ ପରିବାର ଲୋକଙ୍କ ଅନୁସାରେ ଯେ ତାଙ୍କର ମାନସିକ ଅବସ୍ଥା ଭଲ ନୁହଁ। ଏଠି କଥା ଉଠୁଛି, ଯେତେବେଳେ ପୋଲିସ ତଦନ୍ତ କରୁଛି ଘଟଣାକୁ ଆଜିକୁ 8 ଦିନ ହେଇଗଲାଣି, ତଥାପି କାହିଁକି ପୋଲିସ ନା ସୌମ୍ୟଜିତ ମହାପାତ୍ର ନା ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି କିମ୍ବା ଶ୍ୱେତାଙ୍କ ପରିବାର ଲୋକ ଯୋଉ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ କୋଉଠି ତଦନ୍ତ କରୁଛି। ତେଣୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ବୋଧହୁଏ ଧୀରେ ଧୀରେ ପୋଲିସର ତଦନ୍ତ ପ୍ରକ୍ରିୟା ଧିମେଇ ଯାଇଛି, ଯୋଉଥିପାଇଁ ସୌମ୍ୟଜିତ ମହାପାତ୍ର ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟରୁ ସେ ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି। ତେଣୁ ଜଣାପଡିବ ଯେତେବେଳେ ଶୁଣାଣି ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ହାଇକୋର୍ଟରୁ ଆଗୁଆ ଜାମିନ ମିଳୁଛି କି ନାହିଁ। ଯଦି ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ କଣ ସର୍ତ୍ତ ରହୁଛି, ପୋଲିସକୁ କିଭଳି ତଦନ୍ତର ସହଯୋଗ କରିବେ, ଏସବୁ ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଦୀପକ, ତେବେ ପୋଲିସ ଏଠି ବାରମ୍ବାର ଭାବରେ ତାଙ୍କ ପରିବାର ଲୋକଙ୍କର, ଶ୍ୱେତାଙ୍କ ପରିବାର ଲୋକେ ଏଠି ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ସୌମ୍ୟଜିତଙ୍କର ହାତ ରହିଛି, ସୌମ୍ୟଜିତଙ୍କର ଏଥିରେ ସମ୍ପର୍କ ରହିଛି, ଯେ ସେ ହିଁ ତାଙ୍କୁ ଉସ୍କାଉଥିଲେ। ତାପରେ ମଧ୍ୟ ପୋଲିସ ଏଠି କାହିଁକି କାର୍ଯ୍ୟାନୁଷ୍ଠାନ ଦୃଢ଼ତାର ସହିତ ଗ୍ରହଣ କରୁନାହିଁ, ତାକୁ ନେଇ ମଧ୍ୟ ଦୀପକ ସନ୍ଦେହ ସୃଷ୍ଟି ହେଉଛି ପୋଲିସର କାର୍ଯ୍ୟ କରିବାର ଶୈଳୀକୁ ନେଇ।
ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କାହିଁକି ନା ଘଟଣାକୁ 8 ଦିନ ବିତିଗଲାଣି, ତଥାପି ଏ ପର୍ଯ୍ୟନ୍ତ ପୋଲିସ ସାମାନ୍ୟ ସୁରାକ ମଧ୍ୟ ପାଇପାରିନାହିଁ କିମ୍ବା ଶ୍ୱେତା କାହିଁକି ଆତ୍ମହତ୍ୟା କଲେ, କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ, ତାଙ୍କୁ ବାଧ୍ୟ କରିଥିଲେ କି ସୌମ୍ୟଜିତ ଆତ୍ମହତ୍ୟା କରିବା ପାଇଁ, ଏଭଳି କେଉଁ ପ୍ରକାର ଚାପ ଦଉଥିଲେ ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ, ଏସବୁ ଦିଗ ନେଇ ପୋଲିସ ସାମାନ୍ୟ ସୁରାକ ମଧ୍ୟ ପାଇପାରିନି। ତ କୋଉଠି ନା କୋଉଠି ତଦନ୍ତ ଅଧିକାରୀକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ କଥା ଏଥିପାଇଁ ଆମେ କହୁଛେ, ଯେତେବେଳେ ତାଙ୍କର ପରିବାର ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ବଳିଷ୍ଠ ପ୍ରମାଣ ଦଉଛନ୍ତି, କିନ୍ତୁ ପରିବାରକୁ ଲୋକଙ୍କ ପ୍ରମାଣକୁ ଭିତ୍ତି କରି ପୋଲିସର ତଦନ୍ତ ପ୍ରକ୍ରିୟା ଶିଥିଳତା ରହିଛି। ତେଣୁ ଏଥିପାଇଁ ଏକଥା ଉଠୁଛି ଯେ ପୋଲିସ ବୋଧହୁଏ ଚାପି ଦେବାକୁ ଚେଷ୍ଟା କରୁଛି, ନହେଲେ ପୋଲିସ ପାଖରେ ସେତେଟା ବଳିଷ୍ଠ ପ୍ରମାଣ ନୁହଁ ଯୋଉଥିପାଇଁ ଏ ପର୍ଯ୍ୟନ୍ତ ପୁରା ଘଟଣା ଉପରକୁ ପର୍ଦ୍ଦାଫାଶ କରିପାରିନି କମିଶନର ପୋଲିସ। ତେଣୁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ଏବଂ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି ନା ନାହିଁ, କେଉଁଭଳି ତଦନ୍ତ ଆଗକୁ ବଢ଼ାଉଛି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜଧାନୀରେ ଡେଙ୍ଗୁ ରାଜୁତି। ବର୍ତ୍ତମାନ ସୁଦ୍ଧା କେବଳ ଭୁବନେଶ୍ୱରରୁ 800 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଉତ୍ତର ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଅର୍ଦ୍ଧାଧିକ। ଲଘୁଚାପ ବର୍ଷା ପରେ ରାଜଧାନୀରେ ସ୍ଥାନେ ସ୍ଥାନେ ପଡ଼ି ରହିଛି କୁଢ଼ କୁଢ଼ ମଇଳା, ଯାହା ଡେଙ୍ଗୁ ରୋଗ ବ୍ୟାପିବାର ମୁଖ୍ୟ କାରଣ। ଏସବୁ ଭିତରେ ଲୋକଙ୍କୁ ସଚେତନ ରହିବା ପାଇଁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଓ ବିଏମ୍ସି ମେୟର ସତର୍କ କରାଇ ଦେଇଛନ୍ତି। ହେଲେ ସହରକୁ ସଫା କିଭଳି ରଖାଯିବ, ସେ ଉପରେ ଗୁରୁତ୍ୱ ଦେଉନି ବିଏମ୍ସି।
ଯେଉଁଠି ନଜର ପକାଇବେ ସେଠି ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଏ ମଇଳା ଦିନେ କି ଦୁଇ ଦିନର ନୁହେଁ। ଲୋକଙ୍କ ଅଭିଯୋଗ, ଗତ 5ରୁ ଅଧିକ ଦିନ ହେଲା ଏଠାରୁ ଉଠିନି ଆବର୍ଜନା। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ବରଗଡ଼ ଅଞ୍ଚଳର ଦୃଶ୍ୟ। ଖାଲି ଏ ଅଞ୍ଚଳ ନୁହେଁ, ରାଜଧାନୀର ଅନ୍ୟ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଆଉ ଏହି ଆବର୍ଜନା ଭିତରେ ମୁଣ୍ଡ ଟେକିଛି ଡେଙ୍ଗୁ ଭୟ। ଲଗାଣ ବର୍ଷା ସାଙ୍ଗକୁ ସାହି ସାହିରେ ଆବର୍ଜନା ଜମି ରହିବା ଡେଙ୍ଗୁ ବ୍ୟାପିବାର ମୁଖ୍ୟ କାରଣ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରାଜଧାନୀର ପ୍ରାୟ ସବୁ ୱାର୍ଡକୁ ଡେଙ୍ଗୁ ବ୍ୟାପିଛି। ବିଶେଷ କରି ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ବିଡିଏ କଲୋନୀ, ଶୈଳଶ୍ରୀ ବିହାର, ଡମଣା ଆଦି ଅଞ୍ଚଳରେ ମାଳ ମାଳ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ରୋଗରୁ ମୁକ୍ତ ପାଇଁ ବିଏମ୍ସି ଅନେକ ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ସହର ସାରା କୁଢ଼ କୁଢ଼ ଆବର୍ଜନା ପଡ଼ି ରହିବା ବିଏମ୍ସିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଟିକେ ଚାଲୁଛୁ ବି, ସ୍ମେଲ୍ ହେଉଛି ପ୍ରବଳ ଜୋରେ। ଆକୁ କାଢ଼ିଲେ କେନାଲରୁ ଏଇଠି ବାହାରେ ପକେଇଦେଲେ। ବିଏମ୍ସି ଗାଡ଼ି ବି ଆଣିକି ବି ସିଏ ବି ଗଦା କରୁଛନ୍ତି ଏଠି। ଆଉ ଅଳିଆ ତ ଭୁବନେଶ୍ୱର ଚାରିଆଡ଼େ, ଡେଙ୍ଗୁ ମଶା ତ ହେବା କଥା ହେବେ। ଲୋକ ଡରିକି ବି ପଦା ବାହାରିବାକୁ ବି ଡର ଲାଗୁଛି ଆଉ।
ଅଳିଆ ଗାଡ଼ି ଆଣୁଛନ୍ତି, ଆଣିକି ଏଇଠି ସାଇଡ଼୍ରେ ପକାଉଛନ୍ତି ମେନ୍ ରୋଡ଼ ଉପରେ। ଆଉ ଆମେ ସ୍ତ୍ରୀ ଲୋକ ଗୁଡ଼ା ଯିବା ଆସିବା କରିବାକୁ ପ୍ରୋବ୍ଲେମ୍, ଚାରିଆଡ଼େ ଇଏ ହେଉଛି, ସ୍ମେଲ୍ ହେଉଛି, ବହୁତ ଖରାପ ଲାଗୁଛି। ୱାକିଂ ଫାକିଂ କରିବାକୁ ଯିବାକୁ ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ, ଡେଙ୍ଗୁ ହଁ ହେବନି, ନିଶ୍ଚୟ ହେବ। ଡେଙ୍ଗୁ ରୋଗ ହେଉଥିବ, ଆଉ କ'ଣ ହେବନି? ଏମିତି ଅପରିଷ୍କାର କଲେ ଡେଙ୍ଗୁ ରୋଗ ନିଶ୍ଚିତ ହେବ।
ସେପଟେ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ ରହିଛି ବୋଲି ମେୟର କହିଛନ୍ତି। ବିଭିନ୍ନ ୱାର୍ଡରେ ଏନେଇ ପଦକ୍ଷେପ ମଧ୍ୟ ନିଆଯାଉଛି ବୋଲି ସେ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜଧାନୀବାସୀଙ୍କୁ ସତର୍କ ରହିବାର ସମୟ ଆସିଛି। ଲୋକେ ବେଶୀ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଡେଙ୍ଗୁରୁ ନିସ୍ତାର ପାଇବାକୁ ହେଲେ ମଶାରୀ ବ୍ୟବହାର ନିତାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି।
ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ ଆମେ ପୂର୍ବରୁ ଯାହା ବି ମେଥଡ଼ ଆପଣେଇଥିଲୁ, ଏବେ ମଧ୍ୟ ସେଥିରେ କାୟମ ରହିଛୁ। ବିଭିନ୍ନ ସ୍ଥାନରେ କିଭଳି ଭାବରେ ସ୍ୱଚ୍ଛତା ରହିବ, କିଭଳି ଭାବରେ ଯେଉଁ ଷ୍ଟାଗନାଣ୍ଟ ୱାଟର ତାକୁ ଚିହ୍ନଟ କରିକି ଆମର ଯେଉଁ ସାଇକେଲ, ମଶାର ସାଇକେଲକୁ ଭାଙ୍ଗିବା ପାଇଁ ଏବେ ମଧ୍ୟ ଯାହା ପ୍ରୋସେସ୍ ସେତେବେଳେ ଆପଣେଇଥିଲୁ, ଯେଉଁ ଡ୍ରାଇ ଡେ କଥା, ଏବେ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଉଛୁ ଆଉ ଲୋକ ବିଭିନ୍ନ ସ୍ଥାନରେ ମଧ୍ୟ ସେଇଟା ପାଳନ କରାଯାଉଛି।
ଦେଖନ୍ତୁ, ଏବେ ଡେଙ୍ଗୁ ଟିକେ ବଢ଼ି ଚାଲିଛି ଏବେ ଆମର ଭୁବନେଶ୍ୱର ଭିତରେ। ଗଲାକାଲି ଆମର 149 ପେସେଣ୍ଟକୁ ପରୀକ୍ଷା କରିଥିଲୁ, ତା ଭିତରୁ 32 ପେସେଣ୍ଟ ବାହାରିଛନ୍ତି। ଆଉ ଏବେ ଆମର 9 ଜଣ ବି ଏବେ ଆଡ଼ମିସନ୍ ହେଇକିନା ଥିଲେ, ଆଜି 7 ଜଣ ଡିସଚାର୍ଜ ହେଇକିନା ପଳେଇଲେଣି, 2 ଜଣ ଏବେ ସୁଦ୍ଧା ଆଡ଼ମିସନ୍ ହେଇକିନା ଅଛନ୍ତି। ଆଉ ଯେହେତୁ ଏଇଟା ବର୍ଷା ଦିନ, ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ପାଣି ଯେମିତି ଜମିବାକୁ ନ ଦେବା, ଭଙ୍ଗା ମାଠିଆ, ଭଙ୍ଗା ପୁରୁଣା ଟାୟାର, ଏଇଗୁଡ଼ା, ନଡ଼ିଆ ଖୋଳପା, ଏଗୁଡ଼ାକରେ ଯେମିତି ପାଣି ଜମିବାକୁ ନ ଦେବା।
ଗୋଟିଏ ପଟେ କୁହାଯାଉଛି ରାଜଧାନୀକୁ ସଫାସୁତୁରା ରଖିବା, ଅନ୍ୟପଟେ ସହର ସାରା ପଡ଼ିଛି କୁଢ଼ କୁଢ଼ ମଇଳା। ଏସବୁ ଭିତରେ ସହରରେ ଡେଙ୍ଗୁ ବ୍ୟାପିବା ପଛରେ ଦାୟୀ କିଏ? କାହିଁକି ବିଏମ୍ସି ନେଉନି ପଦକ୍ଷେପ? ତେବେ ସହରରୁ କେବେ ଆବର୍ଜନା ହଟିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
24 ପାଇଁ 22ରୁ ରଣନୀତି, ତିନି ଦଳ ଆରମ୍ଭ କରିଛନ୍ତି ପ୍ରସ୍ତୁତି। 28 ତାରିଖରେ ବିଜେଡି ମନ୍ତ୍ରୀ ବିଧାୟକଙ୍କୁ ଟିପ୍ସ ଦେବେ ନବୀନ। ସାମ୍ନାକୁ ଆସିବ ଫ୍ଲାଗସିପ୍ ଯୋଜନାର କାର୍ଯ୍ୟକାରିତା ଏବଂ ପ୍ରତିଶ୍ରୁତି ପାଳନର ଚିଠା। ସେପଟେ ବିଜେପି କହିଛି 120 ମିଶନ ପାଇଁ କାମ ଚାଲିଛି। ଆଉ କଂଗ୍ରେସର କହିବା ହେଲା ଏଥର 9ରୁ 90 ଟାର୍ଗେଟ। ହେଲେ ସମୀକ୍ଷକଙ୍କ ମତରେ ନବୀନଙ୍କୁ ଚ୍ୟାଲେଞ୍ଜ ଦେବାକୁ ଅନ୍ୟ ଦଳରେ ଚେହେରା ସଙ୍କଟ। 24 ପାଇଁ ଏବେଠୁ ପାଗ ଭିଡ଼ା, ସଂଗଠନ ସଜାଡ଼ିବାକୁ ସବୁ ଦଳ ତତ୍ପର। ତୃଣମୂଳରେ ପହଞ୍ଚିବାକୁ ଆରମ୍ଭ ହୋଇଛି କସରତ। ବିଜେଡିର ସାଂଗଠନିକ ପୁନର୍ବିନ୍ୟାସ ପରେ ମନ୍ତ୍ରୀ ଓ ବିଧାୟକଙ୍କୁ ନେଇ ହେବ ମାନସ ମନ୍ଥନ। ସେଥିପାଇଁ ଅଗଷ୍ଟ 28ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଯୋଡ଼ି ହୋଇ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ସହ ଫ୍ଲାଗସିପ୍ ଯୋଜନାର ସଫଳ କାର୍ଯ୍ୟକାରୀ ନେଇ ଟିପ୍ସ ଦେବେ। 5ଟି ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିବେ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଦିନ 11ଟାରୁ ଆରମ୍ଭ ହୋଇ ପ୍ରାୟ 3 ଘଣ୍ଟା ଚାଲିବ କାର୍ଯ୍ୟକ୍ରମ। ବୈଠକରେ ବିଏସ୍କେୱାଇ, ମମତା ଯୋଜନା, ଆବାସ ଯୋଜନା, ସାମାଜିକ ସୁରକ୍ଷା ସମ୍ପର୍କିତ ଯୋଜନା କିଭଳି ସଫଳତାର ସହିତ କାର୍ଯ୍ୟ କରୁଛି ସେ ନେଇ ହେବ ଆଲୋଚନା। ବିଧାୟକମାନେ ନିଜ ନିଜ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହିବେ। ସେହିପରି ମନ୍ତ୍ରୀମାନେ ବିଭାଗୀୟ କାମରେ ହେଉଥିବା ଅସୁବିଧା ଏବଂ ପ୍ରଶାସନିକ ସହଯୋଗ ସମ୍ପର୍କରେ କହିବେ। 2024 ନିର୍ବାଚନ ବର୍ଷ, ତେଣୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, କେତେ ବାକି ରହିଛି ଏବଂ ବାକି ଥିବା ପ୍ରତିଶ୍ରୁତି ଶୀଘ୍ର ପାଳନ ନେଇ ହେବ ଆଲୋଚନା।
28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଆମ ବିଧାୟକମାନଙ୍କୁ ଡାକିଛନ୍ତି, ମନ୍ତ୍ରୀମାନଙ୍କୁ ଡାକିଛନ୍ତି। ଏଜେଣ୍ଡା କ'ଣ ଅଛି ସେ ବିଷୟରେ ମୁଁ କହିପାରିବିନି। ଆମେ ଯେଉଁ ଯୋଜନା କରନ୍ତି ସରକାର, ତାକୁ ତଳ ସ୍ତରରେ ଲୋକଙ୍କ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ ଏବଂ ଲୋକମାନେ ସର୍ବାଧିକ କେମିତି ସେଥିରେ ଉପକୃତ ହେବେ, ସେଥିପାଇଁ ପ୍ରଶାସନ ସବୁବେଳେ ନିଘା ରଖିଥାଏ।
ସେପଟେ ପ୍ରଦୀପ ପୁରୋହିତ କହିଛନ୍ତି, ବିଜେପି କ୍ୟାଡର ଭିତ୍ତିକ ଦଳ ହୋଇଥିବାରୁ 365 ଦିନ କାମ ଚାଲିଥାଏ। 2019 ନିର୍ବାଚନରେ ବିଜେପି ଭଲ କରିନଥିବା ସଂସଦୀୟ କ୍ଷେତ୍ରରେ 100ଟି ବୁଥକୁ ଚିହ୍ନଟ କରାଯାଇ ପ୍ରଭାରୀ ନିଯୁକ୍ତି ଦିଆଯାଇଛି। ତା ସହିତ 2024 ନିର୍ବାଚନରେ ଦଳ କେମିତି ଅଧିକ ଭୋଟ ପାଇବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 2024ରେ 120 ମିଶନ ନେଇ କାମ ହେଉଥିବା କହିଛନ୍ତି ପ୍ରଦୀପ। ଆଉ ପିସିସି ସଭାପତି କହିଛନ୍ତି, ସେପ୍ଟେମ୍ବର ସୁଦ୍ଧା ଗଠନ ହେବ ନୂଆ କମିଟି। ବ୍ଲକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟସ୍ତରୀୟ କମିଟିକୁ ନୂଆ ରୂପ ଦିଆଯିବ। ଅଗଷ୍ଟ 28ରେ ସିଡବ୍ଲ୍ୟୁସି ବୈଠକ ଅଛି, ଏଥିରେ କମିଟିକୁ ମୋହର ଲାଗିବ। 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛୁ ଏବଂ 9ରୁ 90 ଟାର୍ଗେଟ ରହିଛି।
ଗତ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ହିସାବରେ 100ଟି ବୁଥକୁ ଚିହ୍ନଟ କରିଛି, ଯେଉଁ ବୁଥରେ ଅତି କମ୍ ଭୋଟ ଭାରତୀୟ ଜନତା ପାର୍ଟି ପାଇଛି। ସେ ବୁଥରେ ପ୍ରଭାରୀ ନିଯୁକ୍ତି ହୋଇସାରିଛି ଏବଂ ସେ ବୁଥରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ କିଭଳି ଅଧିକ ଭୋଟ ପାଇବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି।
Congress is Congress. Congress ଲୋକମାନଙ୍କ ପାଖରେ ଅଛି। କଂଗ୍ରେସ ଦୁର୍ଦ୍ଦଣ୍ଡ ବି ଥିଲା, ଆଜି ବି ଅଛି। 22 ବର୍ଷ ନଥିଲେ ବି କଂଗ୍ରେସ ଲୋକମାନଙ୍କ ପାଖରେ ଅଛି। ଆମକୁ 22 ବର୍ଷ ବନ୍ଦ କଲେ ବି ଆମେ କଂଗ୍ରେସ ଲୋକ ତାଙ୍କ ବାଟ ଦ୍ୱାରେ ଠିଆ ହେଇଛନ୍ତି, ଆମ କଂଗ୍ରେସ କର୍ମୀ ପ୍ରତ୍ୟେକ ଘରେ। ସେଥିପାଇଁ ଅସୁବିଧା ଆମକୁ କିଛି ନା। We are confident they will give a good fight and we are going to from 9 to 90. 90 mission is definitely it will be success.
ସମୀକ୍ଷକ ରବି ଦାସଙ୍କ ମତରେ ନବୀନଙ୍କର ଲୋକପ୍ରିୟତା ରହିଛି, ହେଲେ ଅମଲାତନ୍ତ୍ର ଶାସନ ଯୋଗୁଁ ନେତାଙ୍କ ଭିତରେ ନିଷ୍କ୍ରିୟତା ଭାବ। ଆଉ ସେହି ଭାବନାକୁ ଦୂର କରିବା ପାଇଁ ବିଜେଡି ବୈଠକ ଡାକିଛି। ସେପଟେ ବିଜେପି ରାଜ୍ୟରେ କୌଣସି ନେତୃତ୍ୱ ସୃଷ୍ଟି କରିପାରିନାହିଁ, ବରଂ ଏହା କେନ୍ଦ୍ର ଉପରେ ନିର୍ଭର କରୁଛି। ରାଜ୍ୟରେ ଆଞ୍ଚଳିକ ଦଳ ଶାସନରେ ଥିବାବେଳେ ଆଞ୍ଚଳିକ ଫେସ୍ ଦେବା ଦରକାର। ସେହିପରି ରାଜ୍ୟ କଂଗ୍ରେସରେ ବି ତାଳମେଳର ଅଭାବ। ଜାତୀୟ ସ୍ତରରେ ଦଳ ସଙ୍କଟରେ, ହେଲେ ଭାରତ ଯୋଡ଼ କାର୍ଯ୍ୟକ୍ରମ କଂଗ୍ରେସକୁ ନୂଆ ଜୀବନ ଦେଇପାରେ।
ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱ ଅଛି, କିନ୍ତୁ ଦଳ ଭିତରେ ସଂଗଠନ ସ୍ତରରେ ଏଠି ଅମଲାତାନ୍ତ୍ରିକ ଶାସନ ଯୋଗୁଁ ଦଳର ନେତା ବିଧାୟକମାନଙ୍କ ଭିତରେ କିଛି ନିଷ୍କ୍ରିୟ ଭାବ ମଧ୍ୟ ଦେଖାଯାଇଛି। ଆଉ ବିଜେପିରେ ହେଉଛି ତାଙ୍କ ପାଇଁ ସେଇ ମୋଦିଙ୍କର ଆଧାର ଅଛି।
କିନ୍ତୁ ଓଡ଼ିଶାରେ କିଛି ନାହିଁ। କଂଗ୍ରେସ ପାଇଁ ଏଠି ଦଳ ଉଦ୍ଧାର ପାଇବା, ତାଙ୍କ ଯେଉଁ ଭାରତ ଦ୍ୱାରା ଯୋଡ଼ୋ ଅଭିଯାନ ଆରମ୍ଭ କରୁଛନ୍ତି, ତାପରେ ଅନେକ ପରିମାଣ ନିର୍ଭର କରିବ।
2024 ନିର୍ବାଚନ କିଛି ରାଜ୍ୟରେ ଅବଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ରାଜନୀତି ଏକରକମ ସ୍ଥିର ରହିଛି। ହେଲେ ଆଗକୁ କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି ମଇଦାନକୁ ଓହ୍ଲାଇବାକୁ ଆଉ ବେଶୀ ସମୟ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସଫଳ ରୂପାୟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ। ନୂଆଦିଲ୍ଲୀରେ ଇକୋନୋମିକ୍ ଟାଇମ୍ସ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯୋଗାଣ ଏବଂ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଟ୍ରଫି ଏବଂ ପୁରସ୍କାର ଗ୍ରହଣ କରିଛନ୍ତି। ରାଜ୍ୟରେ ଖାଦ୍ୟ ଅଭାବରୁ କେହି ପ୍ରାଣ ହରାଇବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ସାକାର ହୋଇଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି। ଖାଦ୍ୟ ଉତ୍ପାଦକ ଏବଂ ବଣ୍ଟନରେ ସଫଳ ପରିଚାଳନା ଯୋଗୁଁ ଖାଦ୍ୟାଭାବରେ ରାଜ୍ୟ ଓଡ଼ିଶା ଆଜି ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଥିବା ମନ୍ତ୍ରୀ କହିଛନ୍ତି। ରାତି ହେଉ ବା ଦିନ, ବନ୍ୟା ବିପନ୍ନଙ୍କ ପାଇଁ ସେ ସାଜିଛନ୍ତି ବନ୍ୟା ବନ୍ଧୁ। ସକାଳ ହେବା ମାତ୍ରେ ହାତରେ ଔଷଧ ପ୍ୟାକେଟ୍ ଧରି ବନ୍ୟାଞ୍ଚଳକୁ ବାହାରି ଯାଆନ୍ତି। ଘରକୁ ଘର ବୁଲି ଲୋକଙ୍କୁ ଯୋଗାଉଛନ୍ତି ସ୍ୱାସ୍ଥ୍ୟସେବା। ସୁବର୍ଣ୍ଣରେଖା ବନ୍ୟାଞ୍ଚଳରେ ଏବେ ଏପରି ରୋଗୀ ସେବା କରୁଛନ୍ତି ଡାକ୍ତର ଲଲାଟେନ୍ଦୁ ଦାସ। ଜଳବନ୍ଦୀ ଅଞ୍ଚଳରେ ସେ ପାଲଟିଛନ୍ତି ବନ୍ୟାର ବନ୍ଧୁ।
ବାଲେଶ୍ୱର ବନ୍ୟାଞ୍ଚଳର ବନ୍ୟା ବନ୍ଧୁ। ବନ୍ୟା, ବର୍ଷା କି ପାଣିକୁ ଖାତିର ନ କରି ଘରକୁ ଘର ବୁଲି ବାଣ୍ଟୁଛନ୍ତି ଔଷଧ, ଯୋଗେଇ ଦେଉଛନ୍ତି ସ୍ୱାସ୍ଥ୍ୟ ସେବା। ସୁବର୍ଣ୍ଣରେଖା ବନ୍ୟା ପାଣି ଧୀରେ ଧୀରେ କମୁଥିବା ବେଳେ ଗାଁ ଗାଁରେ ଦେଖିବାକୁ ମିଳୁଛି ବିଭିନ୍ନ ରୋଗ। ଜ୍ୱର, ଥଣ୍ଡା, କାଶ, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ବିପନ୍ନ। ହେଲେ ବନ୍ୟାଞ୍ଚଳରୁ ବାହାରି ଡାକ୍ତରଙ୍କ ନିକଟକୁ ଯିବାକୁ କିଛି ବି ଉପାୟ ନାହିଁ। ସୁବର୍ଣ୍ଣରେଖା ବନ୍ୟାର ଏପରି ଭୟଙ୍କର ସମୟରେ ବିପନ୍ନଙ୍କ ପାଇଁ ଦେବଦୂତ ସାଜି ପହଞ୍ଚୁଛନ୍ତି ଜଣେ ଡାକ୍ତର। ଦିନରାତି ଏକ କରି ଡଙ୍ଗାରେ ତ କେବେ ପାଣି ଘେରରେ ଚାଲି ଚାଲି ଘରକୁ ଘର ବୁଲି ବିପନ୍ନଙ୍କୁ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା।
ଏଇ ସରକାର ସାହାଯ୍ୟରେ ଆଜି ଆସିଲେ, ବଟି ଫଟି, ଛୁଆମାନଙ୍କ ଦେହ ଖରାପ, ବଟି ଫଟି ଦେଇଛନ୍ତି। ଆଉ ଏ ଡାକ୍ତର ବାବୁ ଆସିଥିଲେ ଆଉ ସାମ୍ବାଦିକ ଆସିଥିଲେ।
କିଏ କିଏ ଆସିଥିଲେ? କ'ଣ ଡାକ୍ତର ଆସି କ'ଣ କହିଲେ?
ଆଉ ଦେଖି ଦୁଖାକି ଔଷଧ ପାଣି ଦେଉଛନ୍ତି ଆଉ କ'ଣ।
4 ଦିନ ଭିତରେ ନିଲୁ ସାର୍ ଦିନ ରାତି ସବୁବେଳେ ଏଠି ପଡ଼ି ରହିଛନ୍ତି ଆମ ପଞ୍ଚାୟତରେ ଏବଂ ଯେଉଁଠି ମନଗର କତରୁ ଆମର ସରସାଗଞ୍ଜ, ବାରବାଟିଆ, ନଥିପୁର, ହୁଡ଼ାପା ସବୁବେଳେ ଚେକଅପ୍ କରିବା ପାଇଁ ସେ ରାତି ଦିନ ସବୁବେଳେ ନାଗି ଚାଲିଛନ୍ତି। ଆଉ ସିଏ ଯେଭଳିଆ ପରିଶ୍ରମ କରୁଛନ୍ତି ଲୋକମାନଙ୍କ ପାଇଁ, ସେଭଳିଆ ଆମ ବନ୍ୟା ସମୟରେ ଡକ୍ଟର ମିଳିବା ବହୁତ ନାହିଁ।
ବନ୍ୟାଞ୍ଚଳରେ ରୋଗୀ ସେବା କରୁଥିବା ଡାକ୍ତର ହେଉଛନ୍ତି ଭୋଗରାଇ ବ୍ଲକର ଦହମୁଣ୍ଡା ମେଡିକାଲର ଡାକ୍ତର ଲଲାଟେନ୍ଦୁ ଦାସ। ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କୁ ଡାକିଥାନ୍ତି ଲୁଲୁ ସାର୍। ଆଉ ବନ୍ୟା ସମୟରେ ଲୁଲୁ ସାର୍ଙ୍କ ଏପରି କାମ କଏଦ ହୋଇଥିଲା ଆମ କ୍ୟାମେରାରେ। ଭୋଗରାଇ ବ୍ଲକ ଅରୁଆବୃତ୍ତି ପଞ୍ଚାୟତର ସରସାଗଞ୍ଜରେ କିଛି ଲୋକଙ୍କର ଦେହ ଖରାପ ହୋଇଥିଲା। ଏହା ଶୁଣିବା ମାତ୍ରେ ବାହାରି ପଡ଼ିଥିଲେ ଲୁଲୁ ସାର୍। ହାତରେ ଥିଲା ଔଷଧ ପୁଡ଼ିଆ। ବର୍ଷା ହେଉଥିଲେ ବି ମାନବ ସେବାକୁ ଆଧାର କରି ଲୁଲୁ ସାର୍ କିଛିକୁ ଖାତିର କରିନଥିଲେ ଆଉ ଚିକିତ୍ସା ପାଇଁ ଡଙ୍ଗାରେ ବାହାରିଥିଲେ। କେବଳ ଡାକ୍ତର ନୁହନ୍ତି, ବନ୍ୟାଞ୍ଚଳରେ ଜୀବନକୁ ବାଜି ଲଗେଇ ଲୋକଙ୍କୁ ସଚେତନ କରୁଛନ୍ତି ଆଶା ଦିଦି।
କିନ୍ତୁ ସେମାନେ ଘରୁ ବାହାରି ପାରୁନାହାନ୍ତି। ଘରେ ଛୋଟ ଛୋଟ 6 ମାସର, 8 ମାସର ଛୁଆ, ବୃଦ୍ଧ ଲୋକ ଏବଂ ବିଭିନ୍ନ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ଆମର ସ୍ୱାସ୍ଥ୍ୟ ସେବାଟା ନିହାତି ଜରୁରୀ। ତ ଏଇଟାକୁ ଆମେ ମାନବିକତା ହିସାବରେ ଗ୍ରହଣ କରିବା ଦରକାର ଯେ ଆମେ ଏଇ ବିପଦ ସମୟରେ ତାଙ୍କ ପାଖରେ ଛିଡ଼ା ହେଇ ତାଙ୍କୁ ଔଷଧ ଦେବା, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା। ଏବେ ଯେତିକି ନ ହେଇଛି, ଆଗକୁ ବନ୍ୟା ଛାଡ଼ିଗଲା ପରେ, ପାଣି ଘେରରୁ ବାହାରିଲା ପରେ ନିଶ୍ଚିତ ଭାବରେ ଝାଡ଼ା ବାନ୍ତି ଲାଗି ରହିବ। ତ ସେଇଟାକୁ ନ ହେବା ପାଇଁ ଆମେ ଏବେଠୁ ତାଙ୍କ ପାଇଁ ପ୍ରିକସନ୍ କାମ କରିବାକୁ ଯାଉଛୁ।
ଲୋକଙ୍କୁ ବୁଝଉଛେ, ଏଇ ବନ୍ୟା ପାଣିର ଘୁରିବାକୁ ମନା କରୁଛେ ଆଉ ହେଲୁଜିନ୍ ବଟିକା ଦଉଛେ। 1 ଲିଟର ପାଣିର ଗୋଟେ ବଟିକା ଅଧଘଣ୍ଟା ପରେ ପକେଇକି ଅଧଘଣ୍ଟା ପରେ ଛାଣିକି ପିଇବେ। ଆଉ ORS ମୋ ପାଖରେ ଅଛି, ମୁଁ ଘର ଘର ବୁଲିକି ବି ଦଉଛି। ଯାହା ଘର ଯେମାନେ ଅଛନ୍ତି ଯାଇନାହାନ୍ତି, ସେମାନଙ୍କୁ ଝାଡ଼ା ଜ୍ୱର କାହାକୁ କିସ ହେଲା ବୁଝେଇକି ବୁଝେଇଛି, ଔଷଧ ଦଉଛି।
ବନ୍ୟା ଦୁର୍ଦ୍ଦଶା ସମୟରେ ଭୋଗରାଇରେ ଡାକ୍ତର ଲଲାଟେନ୍ଦୁ ଦାସ ଏବଂ ଆଶାୟତୀ ପାଲଟିଛନ୍ତି ପ୍ରକୃତ ବନ୍ୟା ବନ୍ଧୁ। ବନ୍ୟାଞ୍ଚଳରେ ଏପରି ସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କୁ ଆମର ସଲାମ। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଦେଇଛି ଅସହ୍ୟ ଦୁଃଖ, ଉଜାଡ଼ି ଦେଇଛି ଚାଷ, ଭାଙ୍ଗି ଦେଇଛି ବାସ। ବାତ୍ୟା ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଥିବା ଲୋକେ ଘରକୁ ଫେରିବା ବେଳକୁ ଛାତ ପେଟେଇ ପଡ଼ିଛି ମାଟି ଉପରେ। ଏବେ ଭଙ୍ଗା ଘରେ କିପରି କାଳ କାଟିବେ ତାହାକୁ ନେଇ ଚିନ୍ତାରେ ବାଲିଆପାଳ ଅଞ୍ଚଳର ବନ୍ୟା ବିପନ୍ନ। ଏବେ ବି ଆଶ୍ରୟସ୍ଥଳୀ ପାଲଟିଛି ପ୍ରାୟ 5000 ଲୋକଙ୍କର ଆଶ୍ରା। ବାତ୍ୟା ଘରେ ଘର ବାହୁଡ଼ା ବେଳକୁ ଭଙ୍ଗା ଘର ଭିତରୁ କରୁଣ ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତୁ ଦେଖିବା ବାଲିଆପାଳ ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଏଇ ଘରୁ ଘର ରହୁଥିଲେ, ଏଇ ଘର ରାନ୍ଧା ବାଢ଼ା କରି ଖାଉଥିଲେ। ଆଉ ପାଣି ଆସି ଘର ଭାଙ୍ଗି ନେଇଯାଇଛି, ଜିନିଷପତ୍ର ସବୁ ଭାସି ଯାଇଛି। ପିଲାମାନଙ୍କୁ ଖାଇବା ପାଇବା କିଛି ମୁଁ ଦେଇପାରୁନି। ମୋ କପଡ଼ା ପତ୍ର ସବୁ ଭାସି ଯାଇଛି ଆଜ୍ଞା।
କୁନି ପିଲା ଦୁହିଁଙ୍କୁ ଧରି ବସିଛି ମା, ହେଲେ କିପରି ଲଗେଇବ ଚୁଲି, ଖାଇବ କେଉଁଠି, ରହିବ କେମିତି? ସୁବର୍ଣ୍ଣରେଖା ବନ୍ୟାରେ କେମିତି ଉଜୁଡ଼ିଛି ବାସ, ଏ ତାହାର ଗୋଟିଏ ମାତ୍ର ଉଦାହରଣ। ଏବେ ବାଲିଆପାଳ ଅଞ୍ଚଳରେ ଚାରିଆଡ଼େ ଦେଖିବାକୁ ମିଳିଛି ଏପରି ବନ୍ୟା ପରର ଯନ୍ତ୍ରଣାର ଦୃଶ୍ୟ। ବନ୍ୟା ପାଣି ଗାଁରୁ ଛାଡ଼ିବା ପରେ ଏବେ ବାତ୍ୟା ଆଶ୍ରୟସ୍ଥଳରୁ ଲୋକେ ଘରକୁ ଫେରୁଛନ୍ତି। ଆଖି ଆଗରେ ଭାଙ୍ଗି ଯାଇଥିବା ଘର ଦେଖି ଲୁହ ଗଡୁଛି। ବାଲିଆପାଳ ବ୍ଲକ କୁଲାଚଡ଼ ଗାଁ ଭିତରେ 5 ଫୁଟରେ ପାଣି ଯାଉଥିଲା। ଏଥିରେ ପ୍ରାୟ ସବୁ ମାଟି ଘର ଭାଙ୍ଗି ଯାଇଛି। କେଉଁଠି କାନ୍ଥ ପୁରା ଧୋଇଯାଇଛି, ଆଉ କେଉଁଠି ଅଧା ଭଙ୍ଗା। ଏମିତିରେ କିପରି ମୁଣ୍ଡ ଗୁଞ୍ଜିବେ ପ୍ରଶ୍ନ କରୁଛନ୍ତି ବିପନ୍ନ।
ଏଇ ସେଇ ରହିବା ପାଇଁ ବେଶୀ କଷ୍ଟ, କିଛି ନାହିଁ, ରହି ହଉନି, କାନ୍ଥ ପଡ଼ିଯାଇଛି ଏକଦମ ଏକଦମ, କେମିତି ରହିବା?
ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ତ ଏଇ ଚିନ୍ତାରେ କି ମୁଁ ପୁରା ଭାଙ୍ଗି ପଡ଼ିନି। ଜିନିଷଟା ଏଇରକମ ସବୁ ଜିନିଷ ପଟା ଭାସି ଯିବାକୁ, ଛୁଆମାନଙ୍କର ସବୁ ଲୁଗାପଟା ଭାସି ଯିବାକୁ ଇଏ ହେଉଛି ଦୁନିଆ ପୁରା ଚିନ୍ତାର। ମୋ ଚାଉଳ ପତ୍ର ଭଲ ମନ୍ଦ କିଛି ନାହିଁ।
ବାଲିଆପାଳ ଅଞ୍ଚଳରେ ଏବେ ବି ପ୍ରାୟ 40ଟି ବାତ୍ୟା ଆଶ୍ରୟସ୍ଥଳରେ 5000 ବିପନ୍ନ ମୁଣ୍ଡ ଗୁଞ୍ଜିଛନ୍ତି। ବନ୍ୟା ପରେ କଚା ଘରଗୁଡ଼ିକରେ କାନ୍ଥ ବିପଦ ସଂକୁଳ ଭାବରେ ଅଛି। କେତେବେଳେ ଯେ କ'ଣ ଅଘଟଣ ଘଟିବ କେହି କହିପାରିବେନି। ଲୋକେ ଘରକୁ ଆସିନପାରି ଆଶ୍ରୟସ୍ଥଳୀରେ ରହିବାକୁ ଉଚିତ ମନେ କରୁଛନ୍ତି।
ଆମ ଘର ହେଉଛି ଛୁଆ 10-12 ଲୋକ, ଆମେ ବାତ୍ୟା ଘରେ ଅଛୁ।
ସବୁ ଘର ଆପଣ ପୁରା ଭାଙ୍ଗି ଯାଇଛି?
ପୁରା ଭାଙ୍ଗି ଯାଇଛି। ପୁଅ ଗୋଟେ ପାଗ ଘରେ ପାଇଲେ, ଆଉ ଆମେ ପଳାଇ କାନ୍ଥ ଘର ସବୁ ଭାଙ୍ଗି ଯାଇଛି।
ଘର ତ ବୁଡ଼ିକି ନାହିଁ, ଛତା ହେଇଗଲାନି। ଆଉ ଏଇଠି ଡାଲି, ଡାଲମା, ଭାତ ସରକାରୀ ଘର ଆସୁଛି।
ବନ୍ୟା ପରର ଦୁଃଖ କେତେ ବାଲିଆପାଳ ଅଞ୍ଚଳର ଏ ବନ୍ୟା ବିପନ୍ନଙ୍କର ସ୍ଥିତି ବେଶ୍ ସ୍ପଷ୍ଟ କରିଦେଉଛି। ବୋଝ ଉପରେ ନଳିତା ବିଡ଼ା ପରି କଷ୍ଟ ଓ ଦୁଃଖ ଦୁଇଗୁଣ କରିଦେଇଛି ସୁବର୍ଣ୍ଣରେଖାର ବନ୍ୟା। ଜିଲ୍ଲା ପ୍ରଶାସନ କେବେ ବିପନ୍ନଙ୍କର କ୍ଷୟକ୍ଷତି ଆକଳନ କରି ସହାୟତା ଦେଉଛି, କେବଳ ତାକୁ ହିଁ ଅପେକ୍ଷା। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।